ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ଶେଷରେ ଆଖି ବୁଜିଲେ କୁନ୍ଦୁଲି ପୀଡ଼ିତା। କୋରାପୁଟ ଜିଲ୍ଲା ମୂଷାଗୁଡ଼ାରେ ଆତ୍ମହତ୍ୟା କରିଛନ୍ତି ନାବାଳିକା ଛାତ୍ରୀ। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ କୁନ୍ଦୁଲି ଡାକ୍ତରଖାନାକୁ ନିଆଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ମୃତଦେହ ବ୍ୟବଚ୍ଛେଦ ପାଇଁ ଛାଡ଼ୁନାହାନ୍ତି ପରିବାର ଏବଂ ସମ୍ପର୍କୀୟ, ଯାହାକୁ ନେଇ ଲାଗି ରହିଛି ଉତ୍ତେଜନା। ଶେଷରେ ଆଖି ବୁଜିଲେ କୁନ୍ଦୁଲି ପୀଡ଼ିତା। ନିଜ ଘର କୋରାପୁଟ ଜିଲ୍ଲା ମୂଷାଗୁଡ଼ାରେ ଆତ୍ମହତ୍ୟା କରିଛନ୍ତି ନାବାଳିକା ଛାତ୍ରୀ। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ କୁନ୍ଦୁଲି ଡାକ୍ତରଖାନାକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଖବର ପାଇ ପଟାଙ୍ଗୀ ଏବଂ ସେମିଳିଗୁଡ଼ା ପୋଲିସ ପହଞ୍ଚିଥିଲେ। ଶବ ବ୍ୟବଚ୍ଛେଦ ପାଇଁ ମୃତଦେହ କୋରାପୁଟ ନିଆଯିବ ବୋଲି କହିଥିଲା ପୋଲିସ। କିନ୍ତୁ ମୃତ ଛାତ୍ରୀଙ୍କ ସମ୍ପର୍କୀୟ ଏହାକୁ ବିରୋଧ କରିଛନ୍ତି। ମୃତଦେହ କୋରାପୁଟ ନେବାକୁ ଦେଇନାହାନ୍ତି। ଏହାକୁ ନେଇ କୁନ୍ଦୁଲି ହସ୍ପିଟାଲରେ ଲାଗି ରହିଛି ଚାପା ଉତ୍ତେଜନା। ପରିସ୍ଥିତି ବିଗିଡ଼ିବା ଆଶଙ୍କାରେ ସଜାଗ ରହିଛନ୍ତି ପୋଲିସ। ସେମିଳିଗୁଡ଼ା ଥାନାରେ ତୟାର ରହିଛନ୍ତି 2 ପ୍ଲାଟୁନ୍ ଫୋର୍ସ। ଗତବର୍ଷ ଅକ୍ଟୋବର 10 ତାରିଖରେ ଘଟିଥିଲା ଏହି ବିବାଦୀୟ ଗଣଦୁଷ୍କର୍ମ ଘଟଣା। ସ୍କୁଲ ପାଇଁ ଫଟୋ ଉଠାଇବା ଦରକାର ହେବାରୁ ନିଜ ଘର ମୂଷାଗୁଡ଼ାରୁ କୁନ୍ଦୁଲି ବଜାରକୁ ଯାଇଥିଲେ ଛାତ୍ରୀ। ଫଟୋ ଉଠାଇ ଘରକୁ ଫେରୁଥିବା ବେଳେ ଛାତ୍ରୀ ଜଣକ ଗଣଦୁଷ୍କର୍ମର ଶିକାର ହୋଇଥିଲେ ବୋଲି ଅଭିଯୋଗ କରିଥିଲେ। ନିଜେ ପୀଡ଼ିତା ଅଭିଯୋଗ କରିଥିଲେ ଯେ 4 ଜଣ ବିଏସ୍ଏଫ୍ ଯବାନ ତାଙ୍କ ସହିତ ଦୁଷ୍କର୍ମ କରିଛନ୍ତି। ଏ ଅଭିଯୋଗକୁ ଖଣ୍ଡନ କରିଥିଲେ ବିଏସ୍ଏଫ୍ ଅଧିକାରୀ। ଏହାପରେ ହୋଇଥିଲା ତମ୍ବି ତୋଫାନ। ଅଭିଯୁକ୍ତ ଯବାନଙ୍କ ଗିରଫ ଦାବିରେ ଲଗାତାର 3 ଦିନ ଧରି କୋରାପୁଟରେ ରାସ୍ତାରୋକ ଏବଂ ବିକ୍ଷୋଭ ହୋଇଥିଲା। ସମାଲୋଚନାର ଶରବ୍ୟ ବି ହୋଇଥିଲେ ରାଜ୍ୟ ସରକାର। ଅଘଟଣର 2 ଦିନ ପରେ ଅକ୍ଟୋବର 12 ତାରିଖରେ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ। ପୋଲିସ ହାତରୁ ତଦନ୍ତ ଭାର ଗଲା କ୍ରାଇମବ୍ରାଞ୍ଚକୁ। କ୍ରାଇମବ୍ରାଞ୍ଚ ତଦନ୍ତ ପରେ ବି ଚୁପ୍ ବସିନଥିଲେ ବିରୋଧୀ। ସମାଲୋଚନା ପରେ ସମାଲୋଚନା କରିଥିଲେ। ଏଭଳି ସ୍ଥିତିରେ ଅକ୍ଟୋବର 22 ତାରିଖରେ ନାବାଳିକାଙ୍କ ବୟାନ ଥିବା ଏକ ଭିଡିଓ ଆସିଲା ପଦାକୁ, ଯେଉଁଥିରେ ନିଜେ ପୀଡ଼ିତା କହିଲେ ଯେ ଦୁଷ୍କର୍ମ ଅଭିଯୋଗ ବୟାନ ବଦଳାଇବା ପାଇଁ ଚାପ ପକାଉଛି ପୋଲିସ। କ୍ରାଇମବ୍ରାଞ୍ଚ ତଦନ୍ତରେ କେହି ଅଭିଯୁକ୍ତ ନ ହେବାରୁ ପରିବାର ପକ୍ଷରୁ ସୃଷ୍ଟି ହେଲା ଅସନ୍ତୋଷ। ଧୀରେ ଧୀରେ ମାନସିକ ସ୍ତରରେ ପୀଡ଼ିତା ଅସୁସ୍ଥ ହୋଇପଡ଼ିଲେ। ତାଙ୍କୁ ଭର୍ତ୍ତି କରାଗଲା କୋରାପୁଟ ମେଡିକାଲରେ। ଅକ୍ଟୋବର 28 ତାରିଖରେ ହସ୍ପିଟାଲରୁ ଡିସଚାର୍ଜ ହେଲେ ପୀଡ଼ିତା। ଆଉ ସେଇଦିନ କୋରାପୁଟ ସିଜେଏମ୍ଙ୍କ କୋର୍ଟରେ 164 ଧାରାରେ ପୀଡ଼ିତାଙ୍କର ବୟାନ ରେକର୍ଡ କରାଯାଇଥିଲା। ସେଦିନ ବି ପୀଡ଼ିତାଙ୍କ ପରିବାର ଅଭିଯୋଗ କଲେ ଯେ ବୟାନ ବଦଳାଇବାକୁ ପୋଲିସ ଚାପ ପକାଉଛି। ନଭେମ୍ବର 7ରେ ଏଚ୍ଆର୍ପିସି ଏଡିଜି କହିଲେ ମେଡିକାଲ ରିପୋର୍ଟରେ ଗଣଦୁଷ୍କର୍ମର କୌଣସି ପ୍ରମାଣ ନାହିଁ। ଏ ବୟାନ ପରେ ପୁରା ଓଲଟିଗଲା ମାମଲାର ମୋଡ଼। ରାଜ୍ୟ ସରକାରଙ୍କୁ ରିପୋର୍ଟ ମାଗିଲେ ମାନବାଧିକାର କମିଶନ। ଘଟଣାର ଗୁରୁତ୍ୱକୁ ଦେଖି ବିଚାର ବିଭାଗୀୟ ତଦନ୍ତ ନିର୍ଦ୍ଦେଶ ଦେଲେ ରାଜ୍ୟ ସରକାର। Bureau report, news 18 Odia. ତେବେ କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ପରେ ଜୋର ଧରିଛି ରାଜନୀତି। ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ନବୀନ ନିବାସ ଘେରିଛି ବିଜେପି ମହିଳା ମୋର୍ଚ୍ଚା। କୁନ୍ଦୁଲି ଗଣଦୁଷ୍କର୍ମ ପୀଡ଼ିତାଙ୍କ ଅଭିଯୁକ୍ତ ତ ଧରା ପଡ଼ିଲେନି, ପୀଡ଼ିତାଙ୍କୁ ବି ସୁରକ୍ଷା ଦେଇପାରିଲେନି ରାଜ୍ୟ ସରକାର। ଏଭଳି ସମ୍ବେଦନଶୀଳ ଘଟଣା ପାଇଁ ମୁଖ୍ୟମନ୍ତ୍ରୀ ଇସ୍ତଫା ଦିଅନ୍ତୁ ବୋଲି ଦାବି କରିଛି ବିଜେପି ମହିଳା ମୋର୍ଚ୍ଚା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ରାମ ମଧ୍ୟ କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି।
ସରକାରଙ୍କ ଅତ୍ୟାଚାର ସହି ନପାରି ଇଏ ଗୋଟିଏ ଅନୁସୂଚିତ ଜନଜାତିର ବାଳିକାଟି ନ୍ୟାୟ ପାଇଲା ନାହିଁ ଏବଂ ଆତ୍ମହତ୍ୟା କଲା। ଇଏ ଅତ୍ୟନ୍ତ ଦୁଃଖଦାୟକ। ଇଏ ବ୍ୟବସ୍ଥା ଉପରେ ଆଉ ଆସ୍ଥା ରହୁନି ବୋଲି ଇଏ ପ୍ରମାଣିତ କଲା।
ଝିଅ କହିସାରିଥିଲା, ସମସ୍ତେ ଜାଣିଥିଲେ କି ତା ସହିତ ବଳାତ୍କାର ହେଇଛି। ବଡ଼ ଚାପରେ ସେ ଝିଅକୁ ଯେଭଳି ମାନସିକ ନିର୍ଯାତନା ଦିଆଗଲା ପ୍ରଶାସନ ତରଫରୁ, ସେ ତା ପାଇଁ ହିଁ ଆତ୍ମହତ୍ୟା କରିଛି। ତେଣୁ ମୁଖ୍ୟମନ୍ତ୍ରୀ କୁନ୍ଦୁଲି ଗଣବଳାତ୍କାର ପୀଡ଼ିତାର ମୃତ୍ୟୁ ପାଇଁ ଦାୟୀ।
ପ୍ରତିଶ୍ରୁତି ପରେ ପ୍ରତ୍ୟାହୃତ ହୋଇଛି ମାଲକାନଗିରି ବିଚ୍ଛିନ୍ନାଞ୍ଚଳର ଲଞ୍ଚ ଧର୍ମଘଟ। ବୋଟ୍ ଚାଳକଙ୍କ ସମସ୍ୟାର ସମାଧାନ ପାଇଁ ଜଳସେଚନ ବିଭାଗ ଚିଫ୍ ଇଞ୍ଜିନିୟର ବିନୋଦ ବିହାରୀ ମିଶ୍ର ପ୍ରତିଶ୍ରୁତି ଦେବା ପରେ ବୋଟ୍ ଚାଳକମାନେ ଲଞ୍ଚ ସେବା ଆରମ୍ଭ କରିଥିଲେ। ବୋଟ୍ ଚାଳକମାନେ ସେମାନଙ୍କର ଦୀର୍ଘଦିନର ଦାବି ପୂରଣ ହେଉନଥିବାରୁ ଶେଷରେ ଧର୍ମଘଟକୁ ଓହ୍ଲାଇଥିଲେ। ସ୍ଥାୟୀ ନିଯୁକ୍ତି ଏବଂ ଦରମା ବୃଦ୍ଧି ଦାବିରେ ସେମାନେ ଲଞ୍ଚ ସେବା ବନ୍ଦ କରିଥିବାରୁ ଶହ ଶହ ଯାତ୍ରୀ ଅସୁବିଧାର ସମ୍ମୁଖୀନ ହୋଇଥିଲେ।
ଆଜିକୁ 9 ବର୍ଷ ହେଲାଣି ଆମେ କାହା ଅଣ୍ଡରରେ କାମ କରୁଛୁ, କ'ଣ କରୁଛୁ ଆମେ ବି ଜାଣିପାରୁନୁ। କିନ୍ତୁ ଆମକୁ ପୋଷ୍ଟିଂ ବି ନାହିଁ କି କିଛି କାଗଜ ଖଣ୍ଡେ ବି ନାହିଁ, କିଛି ବି ନାହିଁ। ସେଥିପାଇଁ 9 ବର୍ଷ ଯାଏଁ ଆମେ କଲେକ୍ଟର, ବିଡ଼ିଓ, ତହସିଲଦାର ଯାହା ପାଖରେ ଯିବା କଥା ଯାଇସାରିଲୁ, ଆଉ କେହି ବି ଆମ କଥା ସରକାର ଶୁଣିଲେନି। ସେଥିପାଇଁ ବୋଲିକି ଆମେ ଏବେ ଷ୍ଟ୍ରାଇକ୍ରେ ବସିଛୁ।
ରାତି ପାହିଲେ ଘରେ ପାଣି ଚିନ୍ତା। ନଳକୂପରେ ଲାଗୁଛି ମହିଳାଙ୍କ ଭିଡ଼। ପାଣି ମୁନ୍ଦାଏ ପାଇଁ ଚାଲେ କଳି ଝଗଡ଼ା। ଦୂଷିତ ପୋଖରୀ ପାଣି ପିଇବା ପାଇଁ ବାଧ୍ୟ ହୋଇଥାନ୍ତି ଲୋକମାନେ। 50 ବର୍ଷ ଧରି ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ ଢୋଲବନ୍ଧ ଲିମଟିକ୍ରା ଗାଁରେ ଲାଗି ରହିଛି ପାନୀୟ ଜଳ ସମସ୍ୟା।
ଜଳଭର୍ତ୍ତି ପୋଖରୀ, ଗୋଳିଆ ପାଣି, ଏଠାରେ ଗାଧୋଇଲେ ବି ବିପଦ। ହେଲେ ବରଗଡ଼ ପଦ୍ମପୁର ବ୍ଲକ ଠୋଲବନ୍ଧ ଲିମିଟିକ୍ରାବାସୀଙ୍କ ଲାଗି ଏହା ପାଲଟିଛି ଜୀବନଧାର। ଗାଁର ଅଧିକାଂଶ ପରିବାର ଏହି ପାଣି ବ୍ୟବହାର କରିଥାନ୍ତି। ଗାଁରେ ଦୁଇଟି ନଳକୂପ ରହିଛି, ମାତ୍ର ବର୍ଷରେ 6 ମାସ ପାଣି ବାହାରେ ନାହିଁ। ଫଳରେ ଗାଁର ମହିଳା ବାଧ୍ୟ ହୋଇ 2 କିଲୋମିଟର ଯାଇଥାନ୍ତି ଅନ୍ୟ ଏକ ନଳକୂପରୁ ପାଣି ଆଣିବା ଲାଗି। ରାତି ଅଧରୁ ପାଣି ଲାଗି ଲାଗୁଛି ଭିଡ଼।
ବହୁତ ଅସୁବିଧା ପାନୀୟ ଜଳ ହେଉଛି। ଆମେ 1 କିଲୋମିଟର ବୋରିଂରୁ ପେନ୍ ଆନୁଛୁଁ ଆଉ 3 ଦିନେ ଦିନେ ବହୁତ ଝାମେଲା ହେସୁଁ। ଆମେ ରାତି ଶୋଇଲା ବିଲ୍ ନେଇ ପାରମୁ। 2-2:30 ବଜେ ପାଲି ହେସି, ଗରିଏ ଗରିଏ ପେନ୍ ହେସୁ ଖାଲି ପିଇବାର୍ ଲାଗି। ଆଉ ତଲି ବନ୍ଧର ବେଲଚୁଆଁରେ କୁଡ଼ା ହେସି ଯେ ସେନର୍ ପେନ୍ ଆନିକରି ରନ୍ଧାବଢ଼ା କରସୁଁ। ଆଉ ପିଇବାର୍ ଲାଗି ଗୁଟେ ପେନ୍ 3 ଦିନେ ଦିନେ ପାଲି ହେସି ଆଜ୍ଞା। ବହୁତ ଝାମେଲା ପାତି ହେସୁଁ ଆମେ ବୋରିଂରେ।
ଆଜ୍ଞା, ଆମର ଗାଁରେ ପିଇବା ପାଣି ଗାଁ ଭିତରେ ଆଦୌ ବାହାରୁ ନାହିଁ। 1 କିଲୋମିଟର ଦୂରିଆରେ ପାଣି ବାହାରୁଛି ଆଜ୍ଞା। ମହିଳାମାନେ ସେଟାକୁ ପାଣି ନେଇଯିବା ପାଇଁ ବହୁତ କଷ୍ଟ ଅନୁଭବ କରୁଛନ୍ତି।
ଗ୍ରାମରେ ପାନୀୟ ଜଳ ପ୍ରକଳ୍ପ ଲାଗି ଗ୍ରାମବାସୀ ଜନପ୍ରତିନିଧି, ବିଡିଓ, ବିଧାୟକ, ଏମ୍ପି, ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ହେଲେ ଦାବି ପୂରଣ ନ ହେବାରୁ ପଦ୍ମପୁର ଉପଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଗଣଧାରଣା ଦେବାକୁ ଧମକ ଦେଇଛନ୍ତି ଗ୍ରାମବାସୀ।
ହଁ ଆଜ୍ଞା, ଆମେ ପ୍ରଶାସନକୁ ବହୁତ ଜଣେଇଛୁ, ଏପରିକି ମନ୍ତ୍ରୀ, MLA ସମସ୍ତଙ୍କୁ ଜଣା ହେଲା ସତ୍ତ୍ୱେ ମଧ୍ୟ ଏହି ଅବସ୍ଥା ଆମର ଗାଁରେ ପରିପୂର୍ଣ୍ଣ ଭାବରେ ପୂରି ରହିଛି।
ଯଦି ସେ ଦୁଇଟି ଟ୍ୟୁବୱେଲ୍ ପାଣି ସଫିସିଏଣ୍ଟ ନାହିଁ, ତେବେ ଆମର RWSSର ବ୍ଲକକୁ କହିବୁ, ସେଟା ପଦ୍ମପୁର ବ୍ଲକ ହେଲେ ପଦ୍ମପୁର ବିଡ଼ିଓଙ୍କୁ କହିବୁ। ସେ RWSS ତାଙ୍କ ଜଣେ ଜେଇ ଅଛନ୍ତି, ବ୍ଲକରେ ରହିଛନ୍ତି, ସିଏ ତାଙ୍କୁ ସେଇ ଗ୍ରାମବାସୀକୁ ଟ୍ୟାଙ୍କର ଦ୍ୱାରା ହେଉ ବା ଯେକୌଣସି ଦ୍ୱାରା ଟ୍ୟାଙ୍କର ଦ୍ୱାରା ଜଳ ଯୋଗାଣ ବ୍ୟବସ୍ଥା କରିବେ।
ଲିମିଟିକ୍ରାରେ ଟ୍ୟାଙ୍କରରେ ପାନୀୟ ଜଳ ଯୋଗାଇବାକୁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ। ବରଗଡ଼ ଜିଲ୍ଲା ଲିମିଟିକ୍ରା ଗାଁରୁ ରଞ୍ଜନ କୁମାର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ରାୟଗଡ଼ା ସଦର ବ୍ଲକ କୁଲି ପଞ୍ଚାୟତର ଜାଙ୍ଗୁବାଡ଼ି ଗାଁ ପାହାଡ଼ିଆ ଅଞ୍ଚଳ ହୋଇଥିବାରୁ ଏଠି ମୋବାଇଲ ସେବା ଅପହଞ୍ଚ। ବର୍ଷା ଦିନେ ଗାଁ ଭିତରେ ପଶୁଛି ପାହାଡ଼ ପାଣି। ସେପଟେ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ବିଡିଓ।
ପାହାଡ଼ ତଳେ ଗାଁ, ଶୁଦ୍ଧ ପାଣି ମୁନ୍ଦିଏ ସେମାନଙ୍କ ଲାଗି ସ୍ୱପ୍ନ। ପାହାଡ଼ିଆ ଇଲାକା ହୋଇଥିବାରୁ ମିଳୁନି ସ୍ୱାସ୍ଥ୍ୟସେବା। ଏ ହେଉଛି ରାୟଗଡ଼ା ବ୍ଲକ କୁଲି ପଞ୍ଚାୟତର ଜାଙ୍ଗୁବାଡ଼ି ଗ୍ରାମ। ଏଠାରେ ମୋବାଇଲ ସେବା ବି ଅପହଞ୍ଚ। ଫଳରେ ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ତଥା ପିଡିଏସ୍ ସାମଗ୍ରୀ ଲାଗି ଲୋକେ ଯାଉଛନ୍ତି 8 କିଲୋମିଟର ଦୂରରେ ଥିବା ପଞ୍ଚାୟତ ମୁଖ୍ୟ କାର୍ଯ୍ୟାଳୟକୁ।
ଦୁନିଆ ସମସ୍ୟା ଅଛି, ମାନେ ସମସ୍ୟା ଖୋଜିଥିଲେ ବାହାରୁଥିବ। ଏ ଗାଁରେ ମାନେ ଫୋନ୍ର ସମସ୍ୟା ଅଛି। ମା ମାନେ ଭତ୍ତା ପଇସା ପାଇବା ପାଇଁ ମଧ୍ୟ 7-8 କିଲୋମିଟର ଯାଆନ୍ତି। ଆଉ ଚାଉଳ ପାଇଁ ମଧ୍ୟ ମାସିକ ଭତ୍ତା ପାଇବା ପାଇଁ 8 କିଲୋମିଟର ଯିବାକୁ ପଡ଼ୁଛି, 4 କିଲୋମିଟର ଦୂର ଯିବାକୁ ପଡ଼ୁଛି 102 108 ଏଟା କରିବା ପାଇଁ।
କଞ୍ଜବାଡ଼ି ଗାଁ ତଳେ ଗୋଟେ ବଡ଼ ପାର୍ଟିସନ ୱାଲ୍ ରଖିଲେ ଆମ କଞ୍ଜବାଡ଼ି ଗାଁଟା ଟିକେ ସୁବିଧାରେ ରହିବ ଆଉ ବର୍ଷାରେ ଖସିବ ନାହିଁ। ଏଠି ଆମର ପାଣିର ଟିକେ ଅସୁବିଧା ଅଛି। ସେ ପାଣି ଏବେ ଆମର ଖରା ଦିନରେ ଆଉ ବର୍ଗି ଗୋଟେ ଦୁଇଟା ଅଛି, ସେଟା ଶୁଖିଯିବ। ଆଉ ଏବେ ଗୋଟେ ଆମର ସୋଲର ବୋର ଗୋଟେ ସିଷ୍ଟମ ଦେଲେ ଆଉ ଭଲ ହେଇଥାନ୍ତା।
500ରୁ ଅଧିକ ଲୋକ ବାସ କରୁଥିବା ଏହି ଗାଁରେ ବାରମ୍ବାର ଦେଖାଦେଇଥାଏ ବିଦ୍ୟୁତ୍ ସମସ୍ୟା। ବିଶେଷ କରି ବର୍ଷା ଦିନେ ପାହାଡ଼ ପାଣି ଘେରରେ ଫସି ଯାଉଥିବାରୁ ଏକ ଗାର୍ଡୱାଲ ନିର୍ମାଣ ଲାଗି ଦାବି କରିଛନ୍ତି ଗ୍ରାମବାସୀ। ସେପଟେ ଲୋକଙ୍କ ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବିଡିଓ।
ନାଇଁ, ଆପଣ ତ ପ୍ରୋବ୍ଲେମଟା ଆଣିଲେ, ଆମେ ଯଦି ଆକ୍ସନ୍ ପ୍ଲାନ୍ରେ ଥିବ ନେବୁ, ନହେଲେ ଫ୍ୟୁଚରରେ ଆମେ କୌଣସି ସ୍କିମ୍ରେ ଆକ୍ସନ୍ ପ୍ଲାନ୍ ରଖିକି କାର୍ଯ୍ୟକାରୀ କରିବୁ। ଗାର୍ଡ଼ ୱାଲ୍ଟା ଆଉ ଟ୍ୟୁବୱେଲ୍ଟା ସେ ରିପେୟାର ଗାଡ଼ିଟା ମୁଁ ପଠେଇବି, ଯଦି ଟ୍ୟୁବୱେଲ୍ ଡିଫେକ୍ଟ ଅଛି ବୋଲେ ରିପେୟାର କରିଦେବୁ, ରେଷ୍ଟୋରେସନ୍ କରିଦେବୁ।
ସମସ୍ୟା ଭିତରେ ସନ୍ତୁଳିତ ହେଉଛନ୍ତି ଗ୍ରାମବାସୀ। ସେପଟେ ଦୀର୍ଘ ବର୍ଷ ଧରି ଦାବି ପୂରଣ ହେଉନଥିବାରୁ ଲୋକେ ହୋଇଛନ୍ତି ଅସନ୍ତୁଷ୍ଟ। ରାୟଗଡ଼ାରୁ ନିରଞ୍ଜନ ପାଳ, ନ୍ୟୁଜ୍ 18 ଓଡ଼ିଆ।
ଛିଣ୍ଡିଲାନି ଭାଗ, ସ୍କୁଲ କମିଟି ଏବଂ ଶିକ୍ଷକଙ୍କ ବିବାଦ ଭିତରେ ଫସିଲେ ଛାତ୍ରଛାତ୍ରୀ। ନୂଆପଡ଼ା ଖଡ଼ିଆଳ ବ୍ଲକର ଭୈରାଜପୁର ପ୍ରାଥମିକ ବିଦ୍ୟାଳୟରେ ଦେଖାଦେଇଛି ଏ ବିବାଦ। 2017ର ଗ୍ରୀଷ୍ମ ଛୁଟିରେ ଦାଦନ ଶ୍ରମିକଙ୍କ ପିଲାଙ୍କୁ ସ୍କୁଲରେ ରଖି ଶିକ୍ଷାଦାନ କରିବାକୁ ଆସିଥିବା ସରକାରୀ ଅନୁଦାନ ହେରଫେର ହୋଇଥିବା ଅଭିଯୋଗ ହୋଇଛି। ସ୍କୁଲ କମିଟିର ସଭାପତି ଅଭିଯୋଗ କରିଛନ୍ତି, ଗ୍ରୀଷ୍ମକାଳୀନ ଛୁଟିରେ ସ୍କୁଲ ପରିଚାଳନା ପାଇଁ ଆସିଥିବା 1,09,000 ଟଙ୍କାରୁ କମିଟିକୁ ମାତ୍ର 3,000 ଟଙ୍କା ଦେଇ ବାକି ଟଙ୍କା ପ୍ରଧାନ ଶିକ୍ଷକ ସିଆର୍ସିସି ମିଶି ଚଳୁ କରିଦେଇଛନ୍ତି। ଅଭିଯୋଗ ଅସ୍ୱୀକାର କରିବା ସହିତ ପ୍ରଧାନ ଶିକ୍ଷକ କହିଛନ୍ତି, ଦଳିତ ଜାତିର ହୋଇଥିବାରୁ ଶିକ୍ଷା କମିଟି ସର୍ବଦା ତାଙ୍କୁ ହଇରାଣ କରୁଛି। ସେପଟେ ବିଦ୍ୟାଳୟ ପରିସରରେ ମଦ ବୋତଲ ପଡ଼ିଥିବାରୁ ଶୈକ୍ଷିକ ମାହୋଲ ବିଗିଡ଼ିଥିବା ଅଭିଯୋଗ କରିଛନ୍ତି ଅଭିଭାବକ।
ନେ ଦେବାର ବସତ ମୋର୍ ଛୁଆ ନେଇ ଏକା ଦେବି। ଆମେ ବି ବୋଲସୁଁ ଯା ନେ ଦେଲେ ବି କେଁ ହେଲାନି, ସ୍କୁଲକେ ତମେ ପାଠ ପଢ଼ି ଯା ରେ ବାବୁ ଆର୍ ଭଲ୍ ହ ବୋଲି ଆମେ କହୁଛୁ ଆଜ୍ଞା। ଅଣ୍ଡା ଫଣ୍ଡା ନେଇ ଦେଲେ ବି ନେଇ ରାନ୍ଧୁ ରାନ୍ଧୁ ଦିନ ବି ନେଇ ବି ହେଲା ଆଜ୍ଞା। ମୋର୍ ଦେଢ଼ ଶ୍ୱଶୁର ଗୋଟେ ମେମ୍ବର ହେଇଛନ୍, ସେ ଲୋକ ପୁରା ମକେ ଧୁମଧାମ କରି କିଚକିଚା କରି ମକେ ଅନୀତି କରି ଗୋଲ ଦେଇଛନ୍ ଯେ ଭଲ୍ କର୍ମି କି ଏଇଟା ମୁଇଁ ଯିମି କାଲକେ ଥାନାକେ ଯିମି।
ଏଇଟା ଆମେ DPC କେ ଦେମୁ 10, କଲେକ୍ଟର କେ ଦେମୁ 10, BO office 10, CRC କେ ଦେମୁ 5 ବୋଲିକରି କହିଲେ। ହେଥିଲାଗି ମୁଇଁ ନିଜେ ମୁଇଁ ବେନି CRC କେ ଯଦି 5 ଦଉଛ, DPC office 10 ଦଉଛ ବୋଲେ ମୋକେ 3000 ଦିଅ ବୋଲେ 3000 ଟଙ୍କା ଦେଲେ। ସେ 3000 କେ ଆଜ୍ଞା ବେଲେ ହେଟା ଆଜ୍ଞା ଏଇଟା କମିଟି କେ ଦିଆ ହେଇଛେ। 52,000 ଅପ୍ ଟୁ ଡେଟ୍ ଟିକେ ଦେଖବା ଲାଗି ଚାହୁଁଛେ ବେନି ଯେ ଏଇଟା ସବୁ ଷଡ଼ଯନ୍ତ୍ର ଏଇଟା ଆମର ଆଜ୍ଞା ମାନେ କରିଛନ୍।
କିଏ କରୁଛନ୍ ଷଡ଼ଯନ୍ତ୍ର ଏଇଟା?
ଷଡ଼ଯନ୍ତ୍ର ବେଲେ ଆମର ହେଟା ଆଜ୍ଞା ନା।
ସେଟା ଆଜ୍ଞା ମୋତେ ନିନ୍ଦା ଅପବାଦ କରିବା ସେଟା କିଛି ନିସେ। ଆଉ ସବୁବେଳେ ସେମାନେ କହୁଛନ୍ ମୋତେ ଦଳିତ ହୀନ ଜାତିର ଇଏ କରିକି ମାନେ ଜାତି ଗୋତ୍ର ଆକାରରେ ବି ମାନେ ଉପର ଲେବୁଲରେ ବି ସେଟା ମାନେ ଗାଁରେ ବି କିମ୍ବା ଆମର ସ୍କୁଲରେ ବି କହିକି ବୁଲୁଛନ୍। ସମୟ ସମୟ ବେଲେ ଆସିକି ସ୍କୁଲରେ ବି ତାର ମାନେ ସେଟା କହି।
ଢେଙ୍କାନାଳ ଭୁବନରେ ଭାରତୀୟ ଶିକ୍ଷା ନିକେତନ ତକ୍ଷଶିଳାରେ ପାଳିତ ହୋଇଛି ନିଆରା ସରସ୍ୱତୀ ପୂଜା। ବିଦ୍ୟାଳୟର 200 ଛାତ୍ରଛାତ୍ରୀ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ପୂଜା କରିଛନ୍ତି। ପୂଜାରେ ସମସ୍ତ ଛାତ୍ରଛାତ୍ରୀମାନେ ନିଜେ ନିଜେ ମାଙ୍କ ମୂର୍ତ୍ତି ପ୍ରତିଷ୍ଠା କରିବା ସହିତ ସେଠାରେ ସମସ୍ତ ପୂଜା ବିଧି ସମ୍ପନ୍ନ କରିଛନ୍ତି। ମୁସଲିମ ଛାତ୍ରଛାତ୍ରୀମାନେ ମଧ୍ୟ ମାଙ୍କର ପୂଜା ନିଜେ ପାଳନ କରିଛନ୍ତି। ହିନ୍ଦୁ ଛାତ୍ରଛାତ୍ରୀମାନଙ୍କ ପରି ସେମାନେ ମାଙ୍କର ବିଗ୍ରହ ପ୍ରତିଷ୍ଠା କରିବାଠାରୁ ଆରମ୍ଭ କରି ବିଭିନ୍ନ ପୂଜା ସମ୍ପନ୍ନ କରିଛନ୍ତି। ଏହାଦ୍ୱାରା ସେମାନେ ଆନନ୍ଦିତ ବୋଲି ପ୍ରକାଶ କରିଛନ୍ତି।
ଆମେ ପ୍ରଥମ ବର୍ଷ ଆମ ବିଦ୍ୟାଳୟରେ ସବୁ ଭାଇ ଭଉଣୀମାନେ ଗୋଟେ ବିଗ୍ରହ ସମସ୍ତେ ବ୍ୟକ୍ତିଗତ ଭାବରେ ବିଗ୍ରହ ଧରି ପୂଜା କରିଛନ୍ତି। ଆମେ ଆମ ଘରୁ ସବୁ ବିଗ୍ରହ, ଫୁଲମାଳ, ଦୁବ ବରକୋଳି ପତ୍ର, ଭୋଗ ସବୁ ଆଣି ପୂଜା କରୁଛୁ। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ଆମ ଅନୁଷ୍ଠାନରେ ଆଜି ସାମୂହିକ ଭାବରେ ସରସ୍ୱତୀ ପୂଜା ଅନୁଷ୍ଠିତ ହେଉଛି, ଏଥିରେ ମୁଁ ବି ଭାଗ ନେଇଛି। ବହୁତ ଖୁସି ଲାଗୁଛି, ସମସ୍ତେ ମିଶିକି ପୂଜା କରୁଛନ୍ତି। ସାମୂହିକ ପୂଜା ଏଟା ଭୁବନ ପ୍ରଥମ ଥର ପାଇଁ ହେଉଛି, ତେଣୁ ବହୁତ ଖୁସି ଅନୁଭୂତ ହେଉଛି।
ପିଲାମାନଙ୍କର ମନ ମଧ୍ୟରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରିବା ତଥା ପିଲାମାନଙ୍କ ଏକ ନୂତନତ୍ୱ ଢଙ୍ଗରେ ପୂଜା କରିବାର ଯୋଜନା ଯଦିଓ ପୂର୍ବରୁ ଥିଲା, କିନ୍ତୁ ଏଇ ବର୍ଷ ଯାହା ଆମେ କରିପାରିଛୁ। ସେଥିପାଇଁ ସବୁ ଅଭିଭାବକ ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ, ମୋର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମଧ୍ୟ ଏଥିପାଇଁ ବହୁତ ବହୁତ ଧନ୍ୟବାଦ।
ବୁଲେଟିନରେ ସମୟ ଆଉ ଏକ ଛୋଟ ବ୍ରେକ୍ର ବ୍ରେକ୍ ପରେ ଯିବା ପ୍ରକୃତିର ଦାନ ମଙ୍ଗର ଦୋରାକୁ।
ସ୍କୁଲକେ ତମେ ପାଠ ପଢ଼ି ଯା ରେ ବାବୁ ଆର୍ ଭଲ୍ ହ ବୋଲି ଆମେ କହୁଛୁ ଆଜ୍ଞା। ଅଣ୍ଡା ଫଣ୍ଡା ନେଇ ଦେଲେ ବି ନେଇ ରାନ୍ଧୁ ରାନ୍ଧୁ ଦିନ ବି ନେଇ ବି ହେଲା ଆଜ୍ଞା। ମୋର୍ ଦେଢ଼ ଶ୍ୱଶୁର ଗୋଟେ ମେମ୍ବର ହେଇଛନ୍, ସେ ଲୋକ ପୁରା ମକେ ଧୁମଧାମ କରି କିଚକିଚା କରି ମକେ ଅନୀତି କରି ଗୋଲ ଦେଇଛନ୍ ଯେ ଭଲ୍ କର୍ମି କି ଏଇଟା ମୁଇଁ ଯିମି କାଲକେ ଥାନାକେ ଯିମି।
ଏଇଟା ଆମେ DPC କେ ଦେମୁ 10, କଲେକ୍ଟର କେ ଦେମୁ 10, BO office 10, CRC କେ ଦେମୁ 5 ବୋଲିକରି କହିଲେ। ହେଥିଲାଗି ମୁଇଁ ନିଜେ ମୁଇଁ ବେନି CRC କେ ଯଦି 5 ଦଉଛ, DPC office 10 ଦଉଛ ବୋଲେ ମୋକେ 3000 ଦିଅ ବୋଲେ 3000 ଟଙ୍କା ଦେଲେ। ସେ 3000 କେ ଆଜ୍ଞା ବେଲେ ହେଟା ଆଜ୍ଞା ଏଇଟା କମିଟି କେ ଦିଆ ହେଇଛେ। 52,000 ଅପ୍ ଟୁ ଡେଟ୍ ଟିକେ ଦେଖବା ଲାଗି ଚାହୁଁଛେ ବେନି ଯେ ଏଇଟା ସବୁ ଷଡ଼ଯନ୍ତ୍ର ଏଇଟା ଆମର ଆଜ୍ଞା ମାନେ କରିଛନ୍।
କିଏ କରୁଛନ୍ ଷଡ଼ଯନ୍ତ୍ର ଏଇଟା?
ଷଡ଼ଯନ୍ତ୍ର ବେଲେ ଆମର ହେଟା ଆଜ୍ଞା ନା।
ସେଟା ଆଜ୍ଞା ମୋତେ ନିନ୍ଦା ଅପବାଦ କରିବା ସେଟା କିଛି ନିସେ। ଆଉ ସବୁବେଳେ ସେମାନେ କହୁଛନ୍ ମୋତେ ଦଳିତ ହୀନ ଜାତିର ଇଏ କରିକି ମାନେ ଜାତି ଗୋତ୍ର ଆକାରରେ ବି ମାନେ ଉପର ଲେବୁଲରେ ବି ସେଟା ମାନେ ଗାଁରେ ବି କିମ୍ବା ଆମର ସ୍କୁଲରେ ବି କହିକି ବୁଲୁଛନ୍। ସମୟ ସମୟ ବେଲେ ଆସିକି ସ୍କୁଲରେ ବି ତାର ମାନେ ସେଟା କହି।
ଢେଙ୍କାନାଳ ଭୁବନରେ ଭାରତୀୟ ଶିକ୍ଷା ନିକେତନ ତକ୍ଷଶିଳାରେ ପାଳିତ ହୋଇଛି ନିଆରା ସରସ୍ୱତୀ ପୂଜା। ବିଦ୍ୟାଳୟର 200 ଛାତ୍ରଛାତ୍ରୀ ବିଦ୍ୟାଦାତ୍ରୀ ସରସ୍ୱତୀଙ୍କ ପୂଜା କରିଛନ୍ତି। ପୂଜାରେ ସମସ୍ତ ଛାତ୍ରଛାତ୍ରୀମାନେ ନିଜେ ନିଜେ ମାଙ୍କ ମୂର୍ତ୍ତି ପ୍ରତିଷ୍ଠା କରିବା ସହିତ ସେଠାରେ ସମସ୍ତ ପୂଜା ବିଧି ସମ୍ପନ୍ନ କରିଛନ୍ତି। ମୁସଲିମ ଛାତ୍ରଛାତ୍ରୀମାନେ ମଧ୍ୟ ମାଙ୍କର ପୂଜା ନିଜେ ପାଳନ କରିଛନ୍ତି। ହିନ୍ଦୁ ଛାତ୍ରଛାତ୍ରୀମାନଙ୍କ ପରି ସେମାନେ ମାଙ୍କର ବିଗ୍ରହ ପ୍ରତିଷ୍ଠା କରିବାଠାରୁ ଆରମ୍ଭ କରି ବିଭିନ୍ନ ପୂଜା ସମ୍ପନ୍ନ କରିଛନ୍ତି। ଏହାଦ୍ୱାରା ସେମାନେ ଆନନ୍ଦିତ ବୋଲି ପ୍ରକାଶ କରିଛନ୍ତି।
ଆମେ ପ୍ରଥମ ବର୍ଷ ଆମ ବିଦ୍ୟାଳୟରେ ସବୁ ଭାଇ ଭଉଣୀମାନେ ଗୋଟେ ବିଗ୍ରହ ସମସ୍ତେ ବ୍ୟକ୍ତିଗତ ଭାବରେ ବିଗ୍ରହ ଧରି ପୂଜା କରିଛନ୍ତି। ଆମେ ଆମ ଘରୁ ସବୁ ବିଗ୍ରହ, ଫୁଲମାଳ, ଦୁବ ବରକୋଳି ପତ୍ର, ଭୋଗ ସବୁ ଆଣି ପୂଜା କରୁଛୁ। ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି।
ଆମ ଅନୁଷ୍ଠାନରେ ଆଜି ସାମୂହିକ ଭାବରେ ସରସ୍ୱତୀ ପୂଜା ଅନୁଷ୍ଠିତ ହେଉଛି, ଏଥିରେ ମୁଁ ବି ଭାଗ ନେଇଛି। ବହୁତ ଖୁସି ଲାଗୁଛି, ସମସ୍ତେ ମିଶିକି ପୂଜା କରୁଛନ୍ତି। ସାମୂହିକ ପୂଜା ଏଟା ଭୁବନ ପ୍ରଥମ ଥର ପାଇଁ ହେଉଛି, ତେଣୁ ବହୁତ ଖୁସି ଅନୁଭୂତ ହେଉଛି।
ପିଲାମାନଙ୍କର ମନ ମଧ୍ୟରେ ଆଧ୍ୟାତ୍ମିକ ଭାବନା ଜାଗୃତ କରିବା ତଥା ପିଲାମାନଙ୍କ ଏକ ନୂତନତ୍ୱ ଢଙ୍ଗରେ ପୂଜା କରିବାର ଯୋଜନା ଯଦିଓ ପୂର୍ବରୁ ଥିଲା, କିନ୍ତୁ ଏଇ ବର୍ଷ ଯାହା ଆମେ କରିପାରିଛୁ, ସେଥିପାଇଁ ସବୁ ଅଭିଭାବକ ଏବଂ ଶିଶୁ ଭାଇ ଭଉଣୀମାନଙ୍କୁ, ମୋର ସମସ୍ତ ଗୁରୁଜୀ ଗୁରୁମାଙ୍କୁ ମଧ୍ୟ ଏଥିପାଇଁ ବହୁତ ବହୁତ ଧନ୍ୟବାଦ।
ପ୍ରକୃତିର ଅପରୂପ ଗନ୍ତାଘର ନବରଙ୍ଗପୁର ଜିଲ୍ଲା। ଏଠାକାର ସୁରମ୍ୟ ପର୍ବତରାଜି ସହିତ ମନୋରମ ଝରଣା ଏବଂ ସବୁଜିମା ଦର୍ଶକଙ୍କୁ ଆକୃଷ୍ଟ କରେ। ଶୀତଋତୁ ଆସିବା ମାତ୍ରେ ଚଳଚଞ୍ଚଳ ହୋଇଉଠେ ଅନ୍ୟତମ ପର୍ଯ୍ୟଟନସ୍ଥଳୀ ମଙ୍ଗରଦୋରା। ଟୁରିଷ୍ଟ ସ୍ପଟରେ ଆଜି ଯିବା ସେହି ସ୍ଥାନକୁ।
ଏଠି ବିରାଜମାନ ଶିବ ମନ୍ଦିର। ଅନନ୍ୟ ଦୃଶ୍ୟରାଜି ଭିତରେ ମନୋରମ ଝରଣାର କୁଳୁକୁଳୁ ନାଦରେ ଦର୍ଶକ ହୋଇଥାନ୍ତି ବିମୋହିତ। ଏହାସହ ଛୋଟ ଛୋଟ ପ୍ରପାତର ସୌନ୍ଦର୍ଯ୍ୟରେ ପର୍ଯ୍ୟଟକ ଥରେ ଏଠାକୁ ଆସିଲେ ବାରମ୍ବାର ଆସିବାକୁ ଚାହିଁଥାନ୍ତି। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକର ମଙ୍ଗରଦୋରା। କାହିଁ କେଉଁ କାଳରୁ ଏଠାକାର ଦୃଶ୍ୟରାଜି ଟାଣି ଆଣିଛି ରାଜ୍ୟ ଓ ରାଜ୍ୟ ବାହାରର ଦର୍ଶକଙ୍କୁ। ଘଞ୍ଚ ପାହାଡ଼ ମଧ୍ୟରେ ଝରଣା ଓ ପ୍ରପାତରାଜିର ଉପମାରେ ମନ୍ତ୍ରମୁଗ୍ଧ ହୋଇଥାନ୍ତି ପର୍ଯ୍ୟଟକ।
ସୁନ୍ଦର ପ୍ଲେସ୍ ଏଇଟା। ଆଉ ଏଇଠି ଗୋଟେ ତଳେ ଗୋଟେ ଶିବ ମନ୍ଦିରଟେ ଅଛି। ତାପରେ ଯେଉଁ ନଦୀରେ ଯାଇଛି ପୁରା ପଥର ହେଇକି ବହୁତ ସୁନ୍ଦର, ପୁରା ପ୍ରାକୃତିକ ଏଠି ଯେଉଁ କ୍ଲାଇମେଟଟା ଅଛି, ଆଉ ଦେଖିବା ମଧ୍ୟ ଜାଗାଟା ବହୁତ ସୁନ୍ଦର ହେଇଛି।
यहाँ शिव मंदिर है और झरना वगैरह बहुत कुछ घूमने लायक बहुत अच्छा प्लेस है।
ସୂର୍ଯ୍ୟୋଦୟ ହେଉ ବା ସୂର୍ଯ୍ୟାସ୍ତ, ସୁନେଲି କିରଣରେ ପର୍ଯ୍ୟଟନସ୍ଥଳୀର ଶୋଭାବର୍ଦ୍ଧନ ହୋଇଥାଏ। ସତରେ ଏହାର ଅପରୂପ ପରିବେଶ ଭିତରେ ନିମଗ୍ନ ହୋଇଥାନ୍ତି ପ୍ରକୃତି ପ୍ରେମୀ। ବୃହତ୍ ପଥର ଚକଡ଼ାରେ ବୁଲାବୁଲି କରିବା ସହ ଭୋଜି ଭାତର ମଜା ସତରେ ନିଆରା। ସେଲ୍ଫି ବି ନିଅନ୍ତି ପର୍ଯ୍ୟଟକ।
ରୋଷେଇ କଲୁ, ଖାଇଲୁ, ପିଲାମାନେ ଏନ୍ଜୟ କଲେ ପାଣି ଭିତରେ, ଝରଣା ଭିତରେ। ବହୁତ ସୁନ୍ଦର ଅଛି ଆଉ ଟୁରିଷ୍ଟ ପାଇଁ ବହୁତ ଭଲ ପ୍ଲେସ୍ଟା।
ରମଣୀୟ ପ୍ରକୃତିର ସାଜସଜ୍ଜା ଭିତରେ ସୃଜନର ସମ୍ଭାର ଗଢ଼ି ତୋଳନ୍ତି ସାହିତ୍ୟିକ।
ଏତେ ସୁନ୍ଦର ସ୍ଥଳ ଯାହା ଆମେ ପ୍ରକୃତି ବିଷୟରେ ସାହିତ୍ୟରେ ପଢ଼ିଛୁ, ବିଭିନ୍ନ ରଚନାରେ ପଢ଼ିଛୁ, କିନ୍ତୁ ଏଠାରେ ସେସବୁ ଅନୁଭବ କରିପାରୁଛୁ। ଏଠି ଗଙ୍ଗାଧର ମେହେର ହୁଅନ୍ତୁ ବା ପଲ୍ଲୀ କବି ନନ୍ଦକିଶୋର ବଳ ହୁଅନ୍ତୁ, ସେ ଯେଉଁ କବିତା ଲେଖିଛନ୍ତି, ସେ କିପରି ଲେଖିଛନ୍ତି, ତାଙ୍କର ଏଇ ସାଧନା କିପରି ଆସିଛି, ଏ ସ୍ଥଳକୁ ଦେଖିଲେ ଆପେ ଆପେ ଜଣାପଡ଼ିଯିବ।
ଏହା ଏକ ବହୁତ ଭଲ ପର୍ଯ୍ୟଟନସ୍ଥଳୀ ଏବଂ ଆପଣଙ୍କର ଏଇ ଯେଉଁ ଟିଭି ମାଧ୍ୟମରେ ମୁଁ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ଏକ ବାର୍ତ୍ତା ଦେବି ଯେ ସମସ୍ତେ ଏଠାକୁ ଆସନ୍ତୁ ଏବଂ ଏହାର ଏଇ ଯେଉଁ ପ୍ରକୃତିକୁ ଅନୁଭବ କରନ୍ତୁ।
ଥରେ ଏଠାକୁ ବୁଲିବାକୁ ଆସନ୍ତୁ ନା, ଆପଣଙ୍କ ଜୀବନରେ ସ୍ମୃତି ହୋଇ ନିଶ୍ଚୟ ରହିଯିବ ମଙ୍ଗରଦୋରା। ନବରଙ୍ଗପୁରରୁ ହୃଷିକେଶ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ବୁଧବାର ପବିତ୍ର ମାଘ ସପ୍ତମୀ। ମାଘ ମେଳା ପାଇଁ କୋଣାର୍କ ଚନ୍ଦ୍ରଭାଗାରେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତିକୁ ଦିଆଯାଉଛି ଶେଷ ସ୍ପର୍ଶ। ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ଶୃଙ୍ଖଳିତ ବୁଡ଼ ପାଇଁ ପୁରୀ ପ୍ରଶାସନ ପକ୍ଷରୁ 28 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଉଛି। ଚନ୍ଦ୍ରଭାଗା ତୀର୍ଥ ପୁଷ୍କରିଣୀରୁ ଶେଷ ହୋଇଛି ପଙ୍କୋଦ୍ଧାର ଏବଂ ବିଶୋଧନ। ସେହିପରି ମେଳା ପଡ଼ିଆ ଆଲୋକୀକରଣ, ଅସ୍ଥାୟୀ ନଳକୂପ, ବ୍ୟାରିକେଡ୍ ଏବଂ ୱାଚ୍ ଟାୱାର ମଧ୍ୟ ବ୍ୟବସ୍ଥା କରାଯାଇଛି। ପରମ୍ପରା ଅନୁଯାୟୀ ଈଶାଣେଶ୍ୱର, ତ୍ରିବେଣୀଶ୍ୱର ଏବଂ ଦକ୍ଷିଣେଶ୍ୱର ଠାକୁର ମଙ୍ଗଳବାର ରାତ୍ର 11:30ରେ କୋଣାର୍କରେ ଏକାଠି ହୋଇ ଚନ୍ଦ୍ରଭାଗା ପୁଷ୍କରଣୀକୁ ଆସିଥାନ୍ତି। ଏଠାରେ ପୂଜାର୍ଚ୍ଚନା ପରେ ତିନି ଠାକୁର ଭୋର 3:30ରେ କରିବେ ପବିତ୍ର ସ୍ନାନ। ଏହାପରେ ସାଧୁସନ୍ଥ ଏବଂ ଶ୍ରଦ୍ଧାଳୁ ପବିତ୍ର ମାଘ ବୁଡ଼ ପକାଇଥାନ୍ତି।
ଠିକ୍ ସମୟରେ ଠିକଣା ଢଙ୍ଗରେ ଠାକୁରଙ୍କୁ ସମୟ ଭିତରେ ଆଣିକରି ମହାସ୍ନାନ କରେଇ ଅନ୍ୟଙ୍କୁ ସ୍ନାନ କରିବା ପାଇଁ ସୁଯୋଗ ଦେବା ପାଇଁ। ହଁ, ସବୁ ପ୍ରକାର ହେଇଛି। ଆପଣଙ୍କର ବିଗତ ବର୍ଷ ଭଳି ମଧ୍ୟ ଆପଣଙ୍କର 4-5ଟି ଗେଟ୍ ହେଇଛି। ଗେଟ୍ରେ ଫେଜ୍ ୱାଇଜ୍ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ବୁଡ଼ ପକାଇବା ପାଇଁ ଛଡ଼ାଯିବ। ପୋଲିସ ମୁତୟନ ହେଇଛନ୍ତି, ମାଜିଷ୍ଟ୍ରେଟ୍ ମୁତୟନ ହେଇଛନ୍ତି, ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖିବା। ନମସ୍କାର।